ଶାସ୍ତ୍ରକେ କୋଉ କୋଉ ମାନେ ଭୟ କରନ୍ତି? ବୋଲ ସଚିଦାନନ୍ଦ କନ୍ଦ ଭଗବାନ କି। ଈଶ୍ୱରଙ୍କୁ ଦେଖିକି କୋଉମାନେ ଭୟ କରନ୍ତି, କୋଉମାନଙ୍କର ଭାବରେ ଭଗବାନ ଆସନ୍ତି? ଶାସ୍ତ୍ର କହିଲେ ପାଞ୍ଚ ଜଣ ପର ଉପରେ ନିର୍ଭରଶୀଳ ନା ନାଇଁ? କିଏ କିଏ ଶୁଣିବା? ପାଞ୍ଚ ଜଣ ପର ଉପରେ ନିର୍ଭରଶୀଳ, ସେ କିଏ? କହିଲେ ଅତିଥି, ବାଳକ, ପତ୍ନୀ, ଈଶ୍ୱର, ଜନକସ୍ତଥା ପଞ୍ଚୈତାନି ଗୃହନ୍ତି ପରଭକ୍ଷ ଉପାସକ। ଇଏ ପାଞ୍ଚ ଜଣ ପର ଉପରେ ନିର୍ଭର କରନ୍ତି। ଅତିଥି, ଆପଣଙ୍କ ଗାଁକୁ ଘରକୁ ଜଣେ ଅତିଥି ଆସିଲେ ସିଏ ଅପେକ୍ଷା କରିବେ ନା ଦେଲେ ଚା କପ୍ ଟିକେ ହରିବୋଲ କରିବେ, ନହେଲେ ବସିଥିବେ ସେମିତି, ନାଇଁ ମାଗିପାରିବେ ନାହିଁ। ସିଏ ପର ଉପରେ ନିର୍ଭର କରିବେ। ବାଳକ, ଛୋଟିଆ ପିଲା ନା ନାଇଁ? ଭଗବାନ କୃଷ୍ଣ କହିଲେ ମୁଁ ବାଳକ, ମୁଁ ପର ଉପରେ ନିର୍ଭର କରି ମାମୁଁ ଘର ଯାହା ଦେବେ ତାକୁ ଭୋଗ କରିବି। ଇଏ ପର ଉପରେ ଛୋଟିଆ ପିଲା ଖାଲି କାନ୍ଦିବ ନା ଆଉ କଣ? ତା କାନ୍ଦ ଶୁଣିକିରି ଯଦି ମା ତାକୁ ଖାଇବାକୁ ଦେଲା ସିଏ ଖାଇଲା, ନହେଲେ ଏମିତି କାନ୍ଦୁଥିବ, କାରଣ ସେ ପର ଉପରେ। ପତ୍ନୀ, ଯାହାକୁ ବିବାହ କରି ଧର୍ମପତ୍ନୀକି ଆଣିବେ, ଏ ଗୋପାଳ ବାବୁ ସିନା ଆଳୁ ବାଇଗଣ ସାରୁ କଦଳୀ ଗଦେଇଲେ ସିଏ ଫୁଟେଇବ ନା ନାଇଁ? ଯଦି କିଛି ନ ଆଣିବେ ସେ ଚାହିଁଥିବ ନା ଆଉ କଣ? ସିଏ ପର ଉପରେ ନିର୍ଭର କରେ। ଈଶ୍ୱର ଭଗବାନ, ଯଦି ଆମର ଯୋଉ ଅଛନ୍ତି ସେବକ ଭାଇମାନେ ଗତୀଶ୍ୱରଙ୍କ କବାଟ ଖୋଲିବେନି, ପୂଜା ପାଇବେ କଣ? କାର୍ତ୍ତିକ ମାସର 4 ଦିନ ପଶିଛି, ଯାଇଥିଲି ଗୋଟିଏ ଜାଗାକୁ, 8:45 ହେଲାଣି, ଲୋକନାଥଙ୍କ ମନ୍ଦିର ଖୋଲିନି। ସେ ମହାପ୍ରଭୁଙ୍କ ନାଁ ଲୋକନାଥ। ବୋଲି କାର୍ତ୍ତିକରେ ଯଦି ଏତିକି ଡେରିରେ ପ୍ରଭୁ ଉଠୁଛନ୍ତି, ଅନ୍ୟ ଦିନ ଉଠୁନଥିବେ। ହଁ, କାର୍ତ୍ତିକରେ ଯଦି ଏତେ ଡେରି ହଉଛି, 8:45ରେ ଶିବ ମନ୍ଦିର ଖୋଲା ହଉନି, ଅନ୍ୟ ଦିନ ବୋଧେ ମହାପ୍ରଭୁ ଉଠୁନଥିବେ। ଆଉ କଣ? ଆଉ ପ୍ରଭୁ ତ ଚାହାନ୍ତି ମତେ ଉଠା ଉଠି ଜମା କରନି, କାରଣ ତମେ ଯେତିକି ବଡ଼ ପାଟିରେ ମତେ ବାନାମ୍ବର ନୀଳକଣ୍ଠ କହିକି ଡାକିବ, ସେପଟେ ରାମ ସେତିକି ଭୁଲ ହବ ନା ନାଇଁ? ଆମେ କାହିଁକି ଡାକୁଛୁ ନା ପ୍ରଭୁ ଉପାସକ ମାନେ ଅଛନ୍ତି, ଗୁହାରିଆ ପଡ଼ିଛନ୍ତି, ତାଙ୍କ କଥା ଟିକେ ଶୁଣିଦିଅ। ସିଏ କହିଲେ ୟାକୁ ଦଉ ଦଉ ମୋର ସିଆଡ଼େ ରାମ ନାମ ଭୁଲ ହେଇଯିବ। ତେଣୁ ପ୍ରଭୁ କହିବେ ମୁଁ ଯେତେ ଶୋଇବି ସେତେ ଭଲ, ତିନିଟା ଯାକ ଆଖିକୁ ଗୋଟାକୁ ଖୋଲନ୍ତିନି। ଆଉ କଣ? ଯଦି ସେତିକି ଇମର୍ଜେନ୍ସି ହବ, ହାଲୋଜେନ ଖୋଲିଦେଲେ ନା ଆଉ କଣ? କନ୍ଦର୍ପ ପୋଡ଼ି ହେଇକିରି ମରିଗଲା ଆଉ କଣ? କହିଲେ ନହେଲେ ମୁଁ ଶୋଇବା କଥା ଥୟ, ମୁଁ ଶୁଏନି, ମୁଁ ପ୍ରଭୁଙ୍କର ନାମ ସ୍ମରଣ କରେ। ଆଜି ବିଚାର କରେ ଈଶ୍ୱର ପରଭକ୍ଷ, ଆପଣମାନେ ସେବା କଲେ ସିଏ ସେବା ପାଇବେ, ନହେଲେ ପାଇବେନି। ଜନକ ଜନନୀ ବାପ ମା ଶେଷ ସମୟରେ କଣ କରିବେ? ପିଲାମାନଙ୍କ ଉପରେ ନିର୍ଭରଶୀଳ ନା ଆଉ କଣ? ନା ନାଇଁ? ଯଦି ପିଲାମାନେ ତାଙ୍କୁ କିଛି ପଚାରିଲେ, ବାଢ଼ିଲେ, ବୋହୂଟି ବାଢ଼ିଲେ ସିଏ ଖାଇବେ ନାଇଁ। ଯଦି ବୁଢ଼ୀ କହିବ, ବୋହୂ କହିବ ଯାହା ହେଲେ ବିପିଏଲ ଗୋଟଉଥା, ଆଉ କଣ? ଯୋଉ 300 ମିଳୁଛି ସେତିକିରେ ଚଳ, ଇଆଡ଼େ ଜମା ଚାହାନି। ଆଉ କଣ? ପରଭକ୍ଷ ଉପାସକ ଶାସ୍ତ୍ର କହିଲେ। ଆଜି ଭଗବାନ କୃଷ୍ଣ କହିଲେ ନାଇଁ ନାଇଁ, ମୁଁ ଯୋଉ ଆସିଥିଲି ମୋ ମାମୁଁକୁ ଅପେକ୍ଷା କରିଥିଲି, ମାମୁଁ ଘରୁ କଣ ପାଇବି ବୋଲି। ମୋହର ଭାଗ୍ୟେ ନାହିଁ ଭୋଗ, ସେ ନାହିଁ ଭୋଗ, ରାଜା ଭଣଜା କଣ ଯୋଗ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ତୁଳସୀ ମକରନ୍ଦ।
କହିଲେ ମୋତେ ତ ଦୈବ ରଖିଲା। ପଚରାଯିବ ଭାଗବତରେ ଜଗନ୍ନାଥ ଦାସଙ୍କୁ, ଏ କୃଷ୍ଣଙ୍କ ଉପରେ ଆଉ ଜଣେ କିଏ ଦୈବ ଅଛି? ସିଏ ପରା ହର୍ତ୍ତାକର୍ତ୍ତା ଦୈବ ବିଧାତା। ନା ନାଇଁ, ଭଗବାନ ପୁରା ଲୀଳା କରିବାକୁ ଆସିଛନ୍ତି। ବର୍ତ୍ତମାନ ଦେବକୀ ବସୁଦେବଙ୍କର ପୁଅ ନନ୍ଦ ଯଶୋଦାଙ୍କର ପୁଅ ହେଇଛନ୍ତି। ସେ ନିଜକୁ କେବେ ଭଗବାନ ବୋଲି କହି ନାହାନ୍ତି। ପ୍ରକାରାନ୍ତର ଲୀଳାରେ ସମସ୍ତଙ୍କୁ ଉଦ୍ଧାର କରିଦେଇଛନ୍ତି। କଂସକୁ ଉଦ୍ଧାର କରିସାରିବା ପରେ ଅପେକ୍ଷା କରିଥିଲା କିଏ? କଂସର ବାପା ନା ନାଇଁ? ଭଗବାନ ଯେତେବେଳେ ଗଲାବେଳେ ଦେଖିଥିଲା ଉଗ୍ରସେନ, ଭଗବାନଙ୍କୁ କହିଲା, କିଏ ସେ ତମେ? ବସୁଦେବ କହିଲା ବାପା। ନା କୋଉ ବାପା ତମର ମୁଁ, ତମେ କିଏ କହ? ନା ମୁଁ ପରା ହଉଛି ତମ ଜ୍ୱାଇଁ ବସୁଦେବ। ନା ବାପା କୁଆଡ଼େ ବାହାରିଲ? ନା ମୁଁ କୃଷ୍ଣଙ୍କୁ ଭଗବାନଙ୍କୁ ନେଇକିରି ଯାଉଛି, ଭଗବାନଙ୍କୁ ନେଇକିରି ଯାଉଛି। ନା ଯାହା ଜ୍ୱାଇଁ ପୁଅ ତମେ ଭଲରେ ଯାହାରି ଭିତରକୁ, ନହେଲେ ମୋ ଚାକିରି ଏଇଲେ ଯିବ ହରି, ଯଦି କଂସ ଶୁଣିଦବ ମତେ ଗେଟ୍ କିପର କରେଇଛି। ଦେଖି କହିଲେ ଭାଗବତରେ ଏଭଳି ତତ୍ତ୍ୱ ଅଛି। ବସୁଦେବ ଯେତେବେଳେ କହିଲା ସମସ୍ତେ ପ୍ରହରୀ ମାନେ ଜଗିଛନ୍ତି, ଶୁଣିବେ ବୋଲି କରେ ଭ୍ରାନ୍ତି ନାଇଁ, କେମିତି ନେବି କୃଷ୍ଣ ତମକୁ ବାହାରକୁ? ଭଗବାନ କହିଲେ ସମସ୍ତେ ଚାହିଁଦେବେ ନା, ଈଶ୍ୱର ନ ଚାହିଁଲେ ଆପଣ ଏଠିକି ଆସିପାରିବେ?
ମହାକାର୍ତ୍ତିକ ମାସରେ ଗତୀଶ୍ୱରଙ୍କ ପୀଠରେ ଭାଗବତ ସପ୍ତାହ, ରାମାୟଣ କଥା। ପ୍ରକୃତରେ ଗାଁ ଧନ୍ୟ। ଆମେମାନେ ଯେଉଁମାନଙ୍କ କାନରେ ଏ କଥା ପଡୁଛି କଳିକାଳରେ, ଆମେମାନେ ପ୍ରକୃତି ଭାଗ୍ୟବାନ, ଭାଗ୍ୟବନ୍ତ। କାହିଁକି? ଈଶ୍ୱରଙ୍କର କଥା ଶ୍ରବଣ କରିବା। କେତେବେଳେ ଫୁଟିକି ମାରିକି ପଳେଇବା, ଆରଥରକ ଆସିଲା ବେଳକୁ କିଏ ନାହିଁ କିରେ, ଅମୁକ ବାବୁ ଆଉ ନାହାନ୍ତି। କାଲି ଜଣକୁ ଖୋଜିଲି ମଞ୍ଚରେ, ଆରେ ସେ ଅନ୍ତର୍ଯାମୀ କୁଆଡ଼େ ଗଲେ? ନା ଅନ୍ତର ହେଇଗଲେ। ନା କ'ଣ? ନା ପଳେଇସିନି କରୋନାରେ। ଭାଇନା, ତୁମେ ଜାଣିନ କି? ଅର୍ଥ କିଏ କେତେବେଳେ ପଳେଇବା ଠିକଣା ନାହିଁ। ଯଦି ଏ ସୁଯୋଗ ମିଳିଛି, ୟା ଭିତରେ ସଂଲଗ୍ନ ହେଇଯା, ଯୋଡ଼ି ହେଇଯା ଈଶ୍ୱର ତତ୍ତ୍ୱ ଭିତରେ। ଆଜି ବିଚାର କରିଦେଲେ ପ୍ରଭୁ କଣ କଲେ ଦେଖୁଛନ୍ତି? ଉଗ୍ରସେନକୁ କଲେ, କଂସ ଚାଲିଗଲା ପରେ ଭଗବାନ କଥା ଦେଇଥିଲେ ଉଗ୍ରସେନକୁ। ଯେତେବେଳେ ଉଗ୍ରସେନ କହିଲା, ତମେ କିଏ? ନା ମୁଁ ପରା ହଉଛି ଭଗବାନ। ଭାରାତେ ନ ସହିଲା ମହି, ମର୍ତ୍ତ୍ୟେ ଜନ୍ମିଲୁ ଦେହ ମହି। କି ନ ଜାଣୁ ଉଗ୍ରସେନ, ଆମେ ଯେ ପ୍ରଭୁ ଭଗବାନ। ଭାରାତେ ନ ସହିଲା ମହି, ମର୍ତ୍ତ୍ୟେ ଜନ୍ମିଲୁ ଦେହ ବହି। ଉଗ୍ରସେନ କହିଲେ, ତମେ ଭଗବାନ, ଆଧାର କାର୍ଡ ଦେଖି ମିଳେଇବା ନା କଣ? ତମେ ଯଦି ଭଗବାନ, ତମ ଫଟୋ ପରିଚୟ ପତ୍ର ଦିଅ। କଣ ଦେଖେଇଥିଲା? ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ମୂର୍ତ୍ତି ଦର୍ଶନ କରିଥିଲା ଉଗ୍ରସେନ। ଯେମିତି ଉଗ୍ରସେନ ଦର୍ଶନ କରିଦେଲା, ଭଗବାନ କହିଲା, ପ୍ରଭୁ, ପୁଅ ଗେଟ୍ କିପର କରେଇଛି। ଭଗବାନ କହିଲେ, ଜଗିଛୁ ଦୁଆର ବୋଲି ପାଇଲି ନା ନାଇଁ? ଦୁଆର ଜଗିଛୁ ବୋଲି ପାଇଲି। ତା ବୋଲିକି ମୋ ମା ମାନେ ଶୁଣିକିରି ଯିବେ, କହିବେ ବୁଢାକୁ, ଶ୍ୱଶୁରଙ୍କୁ କହିବେ, ତୁମେ ଦୁଆର ଜଗିଥା, ଗୋପାଳ ବାବୁ କହିଛନ୍ତି କୃଷ୍ଣ ପାଇବ। ହରି ବୋଲ। କହିଲେ, ଆମେ ଅଛୁ, ତୁମେ ବାଡ଼ି ଦୁଆର ଜଗିଥା। ବୁଢା ବୁଢୀକୁ ତ ବାଡ଼ି ଦୁଆର ପକେଇଥିବେ। ଆଉ କହିଲେ, ପଣ୍ଡିତ ତ କହିକି ଯାଇଛନ୍ତି। ଆଉ କଣ? ଉଗ୍ରସେନ ଭଗବାନଙ୍କୁ ଦର୍ଶନ କରେଇଲେ। ସମସ୍ତଙ୍କୁ ପ୍ରଭୁ ଶୁଆଇଥିଲେ, ଉଗ୍ରସେନକୁ ଉଠେଇଥିଲେ ନା ନାଇଁ? କାହିଁକି? ଜାନି ସା ସର୍ବ ଭୂତାନାମ ଯସଂ ଜାଗର୍ତି ସଂଯମୀ। ଭଗବାନ ନ ଚାହିଁଲେ ଜୀବ ଉଠିବ ନା। ଚଳୁଥିବ ମୋ ଅବୟବ, ରାମ ନାମ ତୁଣ୍ଡରେ ଥିବ। ଚଳୁଥିବ
ରାମ ନାମ ତୁଣ୍ଡରେ ଥିବ।
ମା ମାନେ, ପଣ୍ଡିତ ମାନେ, ବକ୍ତା ମାନେ କେତେ ଗୀତ ବୋଲିଦେବେ, କେତେ ଶ୍ଲୋକ ବୋଲିଦେବେ, ଗୋଟିଏ କିଛି ସକାଳ ପାଇବାକୁ ମନେ ରହିବ, ଗଲା ବେଳକୁ ତ ମନେ ନଥିବ ନା ନାଇଁ? କିନ୍ତୁ ଏତିକି ମାତ୍ର ମାଗିବା, ଆଉ ଥରେ ମତେ ମଣିଷ ଜନ୍ମ ମିଳୁ କି ନ ମିଳୁ ପ୍ରଭୁ, ଏବେ ଯୋଉ ମିଳିଛି, ଚଳୁଥିବ ମୋ ଅବୟବ, ରାମ ନାମ ତୁଣ୍ଡରେ ଥିବ।
ଚଳୁଥିବ ମୋର ଅବୟବ, ରାମ ନାମ ତୁଣ୍ଡରେ ଥିବ।
ଅବୟବ ମାନେ କଣ? ଶରୀର। ମା ମାନେ କହିବେ, କେଡ଼େ କ୍ଲିଷ୍ଟ କଥା, ଅବୟବ ମାନେ ଶରୀର। ତାହେଲେ ପ୍ରଭୁ, ଏ ଶରୀରଟା ଏମିତି ଚଳ ବିଚଳ ହଉଥିବ ନା ନାଇଁ? ରାମ ନାମ ତୁଣ୍ଡରେ ଥିବ। ସେ ଯେ ନ ଶୋଇବି ଅଚଳ ରହିବି, ସେ ଯେ ନ ଶୋଇବି ଅଚଳ ରହିବି, ପଡ଼ିଛି ବୋଲି ନ ଶୁଣେ ଯେପରି ହେ କୋଦଣ୍ଡଧାରୀ, ସତେ ଦେଖିବ କି ନେତ୍ରେ ଦୁଃଖ ମୋହରି ହେ କୋଦଣ୍ଡଧାରୀ, ସତେ ଦେଖିବ କି ନେତ୍ରେ ଦୁଃଖ ମୋହରି ହେ
କୋଦଣ୍ଡଧାରୀ।
ସେ ଯେ ନ ଶୋଇବି ଅଚଳ ରହିବି, କେହି କହିଦେବେନି, ଆରେ ଏତେ ଦିନ ଗୋପାଳ ରାମ କଥା କୃଷ୍ଣ କଥା କହିକି ବୁଢା ପଡ଼ିଛି, ସେଥିରେ ଘାଣ୍ଟି ହଉଛି। ପ୍ରଭୁ, ଏଇ ଯୋଉ ନିନ୍ଦାଟା ଯେମିତି କାନ ନ ଶୁଣେ, ସେ ଯେ ନ ଶୋଇବି ଅଚଳ ରହିବି, ପଡ଼ିଛି ବୋଲି ନ ଶୁଣେ ଯେପରି। ଭଗବାନ କହିଲେ, ତାହେଲେ କଣ ପାଇବୁ? ନା ରାଜୀବ ଚରଣ ଦରଶନ, ରାଜୀବ ଚରଣ ହେବ ଦରଶନ, ସେତେବେଳେ ପ୍ରଭୁ କରିବ ପାରି ହେ କୋଦଣ୍ଡଧାରୀ, ସତେ ଦେଖିବ କି ନେତ୍ରେ ଦୁଃଖ ମୋହରି ହେ
କୋଦଣ୍ଡଧାରୀ।
ସତେ ଦେଖିବ କି ନେତ୍ରେ ଦୁଃଖ ମୋହରି ହେ
କୋଦଣ୍ଡଧାରୀ।
ଭଗବାନ କହିଲେ, ସାଧକ ହୁଅ, ପ୍ରାପ୍ତି କରିବ। ଉଗ୍ରସେନକୁ ସେତେବେଳେ କଣ ଦେଇଥିଲେ? ଦର୍ଶନ କରିଦେଲା। ଉଗ୍ରସେନ ଖୁସି ହେଇଗଲା ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରି। କଣ କଲେ? ଉଗ୍ରସେନକୁ ପୁଷ୍ପମାଳି ହରସେ କୃଷ୍ଣ ଦେଲେ ତୋଳି ନାଇଁ, ପୁଷ୍ପମାଳି ଦେଲେ। ବୁଢା କହିଲା, ହଁ, ଫୁଲମାଳଟା 5 ଟଙ୍କା ଖଣ୍ଡେ ହେଇଥିବ, ଆଉ କଣ? ହଉ, ଏଇ ଗୋଟାକ ତ ମିଳିଲା ନା କୃଷ୍ଣ ଦର୍ଶନ କରିବାରେ। କହିଲେ ନା, ଥରେ ଭଗବତ ଦର୍ଶନ ହେଲେ ଜୀବକୁ କଣ ମିଳେ?
କହିଲେ, ଉଗ୍ରସେନ, ବାପା ତଡ଼ି ଦେଇଛି ବୋଲି ମନ ଦୁଃଖ କରୁଛ ତ? ତମେ ପ୍ରକୃତ ରାଜା ତ? କଣ କଲେ? ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ, ସେ ଆଜ୍ଞା ଦେଲେ, ପତି ହୋଇ ପୁଅଇଲେ। ଆନନ୍ଦେ ବୋଲ ହରି ହରି, ସେ ହରି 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 କରିବେ
ଭବୁ ପାରି।
ଭଗବାନ ଦେଇଦେଲେ।
ହରି ବୋଲ।
ସୁନ୍ଦର ଭାବରେ ଈଶ୍ୱର ଆଜି କହିଦେଲେ, ଉଗ୍ରସେନ, ତୁମେ ରାଜା ହବ। ଭଗବାନ କହିଦେଲା ମାନେ ତଥାସ୍ତୁ ହେଇଗଲା ନା ନାଇଁ? ରାମାୟଣରେ ଆପଣ ଶୁଣିବେ, ଯେତେବେଳେ ଗୁଣ୍ଡୁଚିଟାକୁ ହନୁମାନ କୁଦିଦେଲେ, ଗୁଣ୍ଡୁଚିକି ହନୁମାନ କହିଲେ, ସେ ପଥର ବନ୍ଧ ଥାଉ, ଗୁଣ୍ଡୁଚିକାକୁ ଦରାଣ୍ଡିକି ଆଣେ, କୋଉ ଜଳରେ ସେ ଲୋଚା ହେଇକିରି ବନ୍ଧ ଉପରେ ପଡ଼ିଛି ତାକୁ ଆଣେ। ଉଠେଇ ଆଣିଲା ପରେ ଭଗବାନ ଆଉଁସି ଦେଲେ, କହିଲେ, ଗୁଣ୍ଡୁଚି, କେତେ ବଡ଼ କାମ କଲ। ଠିକ ଅଛି, ମୋ କାନରେ ପଡ଼ିଲାଣି ଯେ ହନୁମାନ ତମକୁ କୁଦିବାରୁ ତମେ ଏଭଳି ଅବସ୍ଥାରେ ଅଛ। ଯାହା ଦଣ୍ଡ ଦେବ ମୁଁ କେବଳ ତଥାସ୍ତୁ କରିଦେବି। ନା ପ୍ରଭୁ, ମୁଁ ଯାହା କହିବି ଆପଣ ଖାଲି ତଥାସ୍ତୁ କରିଦେବେ। ନା ହଁ। ଗୁଣ୍ଡୁଚି ଜୁଳୁକିକିରି ଚାହିଁଲା, ରାମଙ୍କ କୋଳରେ ଅଛି, ଆଉଁସିଲା ବେଳକୁ ଜାଣିଗଲାଣି ବ୍ରହ୍ମଙ୍କର ସ୍ପର୍ଶ ହେଇଗଲା, ଚିହ୍ନ ବି ରହିଗଲା। ତାହେଲେ ପ୍ରଭୁ, ପ୍ରଥମେ ଯାହା କହିବି ତଥାସ୍ତୁ କରିବେ? ନା ହଁ, ମୁଁ ତ ତମକୁ ଅର୍ଡର ଦେଇଦେଇଛି, ତମେ ଯାହା କହିବ ମୁଁ ଖାଲି ତଥାସ୍ତୁ କରିବି। ତାହେଲେ ପ୍ରଭୁ, ହନୁମାନଙ୍କୁ ଟିକେ ଅମର କରିଦିଅନ୍ତୁ। ପ୍ରଭୁ କହିଲେ, ହଇରେ, କଣ? ପ୍ରଭୁ କହିଲେ, ତଥାସ୍ତୁ। କହିଲେ, ଆରେ ମୁଁ ତୋ ସପକ୍ଷରେ ଗୁଣ୍ଡୁଚି ଅଛି, ତତେ କୁଦି ଦେଇଥିଲା ଯେ ଆଣିକି ଆଉଁସୁଛି, ମୁଁ ଭାବୁଛି ଦଣ୍ଡ ଦେବାକୁ ତୁ କଣ? ନା ପ୍ରଭୁ, ଆପଣ କହିଛନ୍ତି ମୁଁ ଯାହା କହିବି ଆପଣ ତଥାସ୍ତୁ କରିବେ। କହିଲେ, ତାକୁ ଅମର କରିଦିଅନ୍ତୁ। ଭଗବାନ କହିଲେ, ତଥାସ୍ତୁ। କହିଲେ, ପ୍ରଭୁ, ଆଉ ଗୋଟେ କଥା ମାଗିବି। ନା କଣ? ନା ପ୍ରଭୁ, ଆପଣଙ୍କ ଅପେକ୍ଷା ଭକ୍ତମାନେ ସଂସାରରେ ବେଶୀ ତାଙ୍କୁ ସ୍ତୁତି କରନ୍ତୁ। ହରି ବୋଲ। ପ୍ରଭୁ କହିଲେ, ତଥାସ୍ତୁ। ଆଉ କଣ? ନା ନାଇଁ। ପଚାରିଲେ, କିରେ ଇଏ କଣ, ତୁ କଣ ମାଡ଼ ଯୋଉଠି ଖାଇଲୁ ତା ସପୋର୍ଟରେ ହେଲୁ କଣ? କଳିଯୁଗ ଲୋକଟା ଯୋଉଠି ମାଡ଼ ଖାଇବେ ତାଙ୍କରି ସପୋର୍ଟ ହେବେ, ସେଇଠି ଭୋଟ ବାଡ଼େଇବେ, ମାଡ଼କୁ ମାଡ଼ ଖାଉଥିବେ, ସେଇଥିରେ ପୁଣି ଯାଉଥିବେ। କହିଲେ, ନାଇଁ ନାଇଁ ପ୍ରଭୁ, ତୃତୀୟ ତଥାସ୍ତୁ କରିବେ। ନା କଣ? ନା ପ୍ରଭୁ, ଆଉ ଯଦି କେତେବେଳେ ସୁଯୋଗ ପାଇବେ ଏମିତି ଟିକେ ହନୁମାନଙ୍କ ସହିତ ଧକ୍କା ହେବି ପ୍ରଭୁ। ଭଗବାନ କହିଲେ, ତଥାସ୍ତୁ। ବୋଲ ସଚିଦାନନ୍ଦ କନ୍ଦ ଭଗବାନ କି। ଗୁଣ୍ଡୁଚିକି ଆଉଁସିକିରି ରାମ ପଚାରିଲେ, କହିଲେ, ଗୁଣ୍ଡୁଚି, ତମେ ଯାହା କହିଲ ତଥାସ୍ତୁ କରିଦେଲି, ଏ ଆଉ ବାରମ୍ବାର ତମେ ୟା ସହିତ ଧକ୍କା ହବ, ତାହେଲେ ହନୁମାନଙ୍କ ମାଡ଼ ତମକୁ ଭଲ ଲାଗୁଛି କିରେ? ନା ପ୍ରଭୁ, ମୁଁ ଜାଣିଗଲି। ନା କଣ? ନା ଏଭଳି ଯୋଉ ସନ୍ଥ, ତାଙ୍କର ସଙ୍ଗ ଯେତେବେଳେ ବାଜିଗଲା ମୁଁ ବ୍ରହ୍ମକୋଳକୁ ପଳେଇ ଆସିଲି, ନହେଲେ ତ ମୁଁ ମୋର ବାଲି ଝାଡ଼ି ହେଇକିରି ଘରକୁ ଯାଇଥାନ୍ତି, ଗାତ ଖୋଜିଥାନ୍ତି। ନା ନାଇଁ, ମୁଁ ମୂଷା ଗାତ ଖୋଜିଥାନ୍ତି। ଆଜି ସିନା ହନୁମାନଙ୍କର ସ୍ପର୍ଶ ହେଲା ବୋଲି। ଇଏ ଜୀବ ସାଧୁ ସଙ୍ଗ ବିନୁ, ସେ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ବଳୁଛି ମକରନ୍ଦ।
ସାଧୁ ସଙ୍ଗତେ ଥିବ ନିତ୍ୟେ, ସେ ଥିବ ନିତ୍ୟେ, ଜନ୍ତୁକୁ ଦୟା ସୁଦତେ।
ଗୋବିନ୍ଦ ଗୋବିନ୍ଦ ପଦୁ ବଳୁଛି ମକରନ୍ଦ।
ବ୍ରଜକାମିନୀ ଗୋପ ନାରୀ, ସେ ଗୋପ ନାରୀ, ଦେଖ ସତ୍ସଙ୍ଗେ ଗଲେ ତରି। ଆନନ୍ଦେ ବୋଲ ହରି ହରି, ସେ ହରି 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 କରିବେ
ଭବୁ ପାରି।
ଜୀବ ଯେତେବେଳେ ସତ
ଭଗବାନ ହରି ବୋଲ।
ବ୍ରହ୍ମସଙ୍ଗ ହବା ପାଇଁ, ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସତ୍ସଙ୍ଗ ଯେ କେତେ ମହାନ, ଭାଗବତ ରାମାୟଣ ଆମକୁ ବତେଇ ଦଉଛନ୍ତି। ଆଜି ଭଗବାନ କହିଲେ, ହେ ଉଗ୍ରସେନ, ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ, ନୃପତି ହୋଇବୁ ବୋଇଲେ ମୁଁ ତମକୁ ରାଜା କରେଇଦେବି। କଥା ଦେବା କଥା କଥା ରଖିଛନ୍ତି ଭଗବାନ। ରାମାବତାର ରଖିଲେ, ସୁଗ୍ରୀବକୁ ରାଜା କରେଇଲେ, ବିଭୀଷଣକୁ ରାଜା କରେଇଲେ, ଆଉ କୃଷ୍ଣାବତାରରେ ଭଗବାନ ଉଗ୍ରସେନଙ୍କୁ ରାଜା କରେଇଦେଲେ।